ସେପ୍ଟେମ୍ବର ୩ରେ ରାଜ୍ୟସଭା ଉପନିର୍ବାଚନ। ଦେଶର ମୋଟ 9ଟି ରାଜ୍ୟର 12ଟି ରାଜ୍ୟସଭା ଆସନରେ ଉପନିର୍ବାଚନ ହେବ। ଏଥିରେ ଓଡ଼ିଶାର ଗୋଟିଏ ଆସନ ପାଇଁ ମଧ୍ୟ ଉପନିର୍ବାଚନ ହେବାକୁ ଯାଉଛି ଏବଂ ଏନେଇ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ମମତା ମହାନ୍ତଙ୍କ ଇସ୍ତଫା ପରେ ଓଡ଼ିଶାର ଗୋଟିଏ ଆସନ ଖାଲି ପଡ଼ିଛି। ତେବେ ବିଜେପିରୁ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ମମତା ବିଜେପିରୁ ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ସେପରି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ବିଜେପି ନେତା ସମୀର ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର।
ପ୍ରକାଶ ପାଇଲା ବିଜ୍ଞପ୍ତି। ସେପ୍ଟେମ୍ବର ୩ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରେ ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେବ। ମମତା ମହାନ୍ତଙ୍କର ଇସ୍ତଫା ପରେ ଖାଲି ପଡ଼ିଥିବା ସିଟ୍ରେ ହେବ ନିର୍ବାଚନ। ରାଜ୍ୟ ବିଧାନସଭା ନିର୍ବାଚନ ପରେ ଗଣିତ ବଦଳିଛି। ତେଣୁ ଏହି ଆସନରେ ବିଜେପି ପ୍ରାର୍ଥୀ ହିଁ ବିଜୟୀ ହେବା ସ୍ପଷ୍ଟ। ତେଣୁ ପ୍ରଶ୍ନ, ବିଜେପି ଟିକେଟରେ କିଏ ଯିବେ ରାଜ୍ୟସଭା? କୁହାଯାଉଛି, ବିଜେଡି ଓ ରାଜ୍ୟସଭାରୁ ଇସ୍ତଫା ଦେଇ ବିଜେପିରେ ମିଶିଥିବା ମମତା ମହାନ୍ତଙ୍କୁ ପୁଣି ଥରେ ରାଜ୍ୟସଭା ଟିକେଟ ଧରାଇପାରେ ବିଜେପି। ଏହାଦ୍ୱାରା କୁଡ଼ୁମୀ ସମ୍ପ୍ରଦାୟକୁ ନିଜ ପଟରେ ରଖିବା ପାଇଁ ଦଳ ଚାହିଁବ। ଅବଶ୍ୟ ପଦ୍ମ ଧରି ଓଡ଼ିଶା ଫେରିବା ପରେ ମମତା କହିଛନ୍ତି ଯେ ଦଳ ଯାହା ଦାୟିତ୍ୱ ଦେବ ସେୟା ହିଁ କରିବେ। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହାବାଦ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ମନ୍ତ୍ରୀ ତଥା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସମୀର ରଞ୍ଜନ ଦାସଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ରାଜ୍ୟ ସଭାପତି କହିଛନ୍ତି ଯେ କିଏ ରାଜ୍ୟସଭା ଯିବ ତାହା ସଂସଦୀୟ ବୋର୍ଡ ହିଁ ନିଷ୍ପତ୍ତି ନେବ।
ଏ ପାର୍ଟି ଦଳ ନିଷ୍ପତ୍ତି କରିବ। ପାର୍ଲାମେଣ୍ଟ ପାର୍ଟି ଦିଲ୍ଲୀରେ ଆମର ଏ ବିଷୟରେ ନିଷ୍ପତ୍ତି ନିଅନ୍ତି। MLA candidate, MP candidate, Lok Sabha ହଉ, ରାଜ୍ୟସଭା ହଉ, ଏ ବିଷୟ ସବୁ ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ କରେ।
ଆପଣଙ୍କ ନାଁଟା ଚର୍ଚ୍ଚାରେ ଆସୁଛି, କଣ କହିବେ?
ତୁମେ ଚର୍ଚ୍ଚା କରିବ, ତୁମକୁ ତ ଚର୍ଚ୍ଚା କରିବା ପାଇଁ କେହି କହିନି। ମନଗଢ଼ା କାହାଣୀ ଲେଖିବ କିଏ, କଣ କରିବ?
ସୁଯୋଗ ମିଳିଲେ ଯିବେ ସାର୍?
ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଆଦର୍ଶରେ ଆଜି ଅନୁପ୍ରାଣିତ ହେଇ ଜଏନ୍ କରିଛି। ଆଉ ମୋତେ ଯେଉଁ କାର୍ଯ୍ୟ ଦେବେ, ଯାହା ଦେବେ, ଯଦି ଖରାଦିନେ ମୋତେ ଜଳଛତ୍ର ବି ବାଣ୍ଟିବାର ସୁଯୋଗ ଦେବେ, ପାଣି ବାଣ୍ଟିବା, ସେଇଟା ବି ମୁଁ ନିଷ୍ଠାର ସହିତ କରିବି ଏବଂ ଯିଏକି ଦଳରେ ଯାହା ଦାୟିତ୍ୱ ଦେବେ ମୁଁ ସେଇଟାକୁ ନିଭେଇବି।
କୁହାଯାଉଛି, ବିଜେପି ମମତାଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇ ବିଜେଡିର ରାଜ୍ୟସଭା ଛାଡ଼ିବାକୁ ଚାହୁଁଥିବା ସାଂସଦଙ୍କୁ ଏକ ଭିନ୍ନ ବାର୍ତ୍ତା ଦେବାକୁ ଚାହୁଁଛି। ଏହାଦ୍ୱାରା ବିଜେଡିରେ ଅସନ୍ତୁଷ୍ଟ ଥିବା ଅନ୍ୟ ରାଜ୍ୟସଭା ସାଂସଦଙ୍କୁ ବିଜେପି ଭରସାଯୋଗ୍ୟ ଥୋପ ଦେଇପାରେ, ଯାହା ରାଜନୈତିକ ବିଶେଷଜ୍ଞ ମତ ଦେଉଛନ୍ତି। ସେପଟେ ରାଜ୍ୟସଭାରେ ବିଜେପି ପାଖରେ ସଂଖ୍ୟାଗରିଷ୍ଠତାରୁ 13 ସିଟ୍ କମ୍ ରହିଛି। ଏବେ 12ଟି ସିଟ୍ରେ ଭୋଟ ହେବାକୁ ଯାଉଛି। ଯଦି ସବୁ ସିଟ୍ ବିଜେପି ସପକ୍ଷରେ ଯାଉଛି ବି ଗୋଟିଏ ସିଟ୍ କମ୍ ରହିବ। ସେହି ଗୋଟିଏ ସିଟ୍ର ଗଣିତ ପୂରଣ କରିବାକୁ ବିଜେପି ବାଟ ଖୋଲା ରଖିବ।
ଯଦି ବିଜେଡ଼ିରୁ ଆଉ କିଛି ରାଜ୍ୟସଭା ସଦସ୍ୟ ଆସିବେ, ଯଦି ମମତାଙ୍କୁ ରାଜ୍ୟସଭାକୁ ନିଆଗଲା, ତାହେଲେ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଯାହାର 3 ବର୍ଷ ଅଛି, କାହାର 4 ବର୍ଷ ଅଛି, ଯେ ତମେ ବି ଇସ୍ତଫା ଦେଲେ ସେ ଜାଗାରେ ତମେ ମଧ୍ୟ ଉପନିର୍ବାଚନରେ ଆସିପାରିବ, କାରଣ ସେଟା ସବୁ ଉପନିର୍ବାଚନ ହେବ। ଏଇଟା ଗୋଟେ ଥୋପ ଭଳିଆ କାମ କରିବ।
ଦେଶର ମୋଟ 9ଟି ରାଜ୍ୟ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆସାମ, ତ୍ରିପୁରା, ହରିୟାଣା, ରାଜସ୍ଥାନ, ବିହାର, ତେଲେଙ୍ଗାନା, ତ୍ରିପୁରା ଏବଂ ଓଡ଼ିଶାର 12ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ କରାଯିବ। ସେଥିରେ ଓଡ଼ିଶାର ଗୋଟିଏ ଆସନରେ ଉପନିର୍ବାଚନ ହେବ। ଭାରତ ନିର୍ବାଚନ ଆୟୋଗଙ୍କର ଘୋଷଣା ଅନୁସାରେ ଉପନିର୍ବାଚନ ପାଇଁ 14 ଅଗଷ୍ଟରେ ବିଜ୍ଞପ୍ତି ପ୍ରକାଶ କରାଯିବ। ନାମାଙ୍କନ ପତ୍ର ଦାଖଲର ଅନ୍ତିମ ତାରିଖ ରହିବ ଅଗଷ୍ଟ 21। ଅଗଷ୍ଟ 22ରେ ନାମାଙ୍କନ ପତ୍ରର ଯାଞ୍ଚ ହେବ। ଅଗଷ୍ଟ 27 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଆବଶ୍ୟକ ହେଲେ ସେପ୍ଟେମ୍ବର ୩ ତାରିଖରେ ମତଦାନ ହେବ ଏବଂ ସେହିଦିନ ଫଳାଫଳ ଘୋଷଣା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ପରମାନନ୍ଦଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।